ଜଗତସିଂହପୁର ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି। ଆଜି କୋଭିଡ ଅନୁଧ୍ୟାନ କରି କେନ୍ଦ୍ରୀୟ ଟିମ୍ ଜିଲ୍ଲା ପରିଦର୍ଶନରେ ଆସି ଟିକାକରଣ ଓ ଟେଷ୍ଟିଂ ତଥା କୋଭିଡ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରି ଏହା କହିଛନ୍ତି। ଜିଲ୍ଲାରେ ଗତ କିଛି ଦିନ ହେବ ସଂକ୍ରମଣ ହାର 5%ରୁ ଅଧିକ ରହୁଥିବା ବେଳେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲାରେ ଅଧିକ ସଂଖ୍ୟକ ଟେଷ୍ଟିଂ କରାଯାଉଥିବାରୁ ଏହି ସଂଖ୍ୟା ବଢୁଛି। ଏଥିସହ ଆରଟିପିସିଆର ଟେଷ୍ଟିଂ ପାଇଁ ଭୁବନେଶ୍ୱର ପଠାଯାଉଥିବାରୁ ତୁରନ୍ତ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବାରେ ବିଳମ୍ବିତ ହେଉଥିବା କୁହାଯାଇଛି। ବର୍ତ୍ତମାନ ଉଭୟ 18ରୁ ଉର୍ଦ୍ଧ୍ୱ ଓ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ କରାଯାଉଛି। ଏହି ଟିମ୍ ଟିକାକରଣ କେନ୍ଦ୍ରକୁ ବୁଲି ଦେଖିବା ସହିତ ଅଧିକ ମାତ୍ରାରେ ଟିକାକରଣ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ପାରାଦୀପରେ ଏକମାତ୍ର କୋଭିଡ ହସ୍ପିଟାଲ ରହିଥିବାରୁ ସେଠାରେ ଡାକ୍ତରଙ୍କ ଅଭାବ ରହିଛି। ତେଣୁ କୋଭିଡ ହସ୍ପିଟାଲରେ ଏକ ସ୍ପେଶିଆଲିଷ୍ଟ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି କେନ୍ଦ୍ରୀୟ ଟିମ୍କୁ କହିଛନ୍ତି। ତେବେ ଜିଲ୍ଲାରେ କୋଭିଡ ମହାମାରୀକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାରଙ୍କ ଯାହା ନିୟମ ରହିଛି ତାହା ପାଳନ କରିବାକୁ କହିଥିବା ବେଳେ ଏବେ ସଂକ୍ରମଣ ହାର କମୁଥିବାର ଏହି ଟିମ୍ କହିଛନ୍ତି। ଏଥିସହ ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ବୋଲି ଟିମ୍ର ମୁଖ୍ୟ ଶିବାନୀ ଦତ୍ତ ପ୍ରକାଶ କରିଛନ୍ତି। ପରେ ଏହି ଟିମ୍ ପାରାଦୀପ କୋଭିଡ ହସ୍ପିଟାଲ ପରିଦର୍ଶନରେ ଯାଇଛନ୍ତି।
ଟିମ୍ରେ ଦୁଇ ଜଣ ଥିଲେ, ଷ୍ଟେଟ୍ରୁ ବି ଜଣେ କାଲି ସହିତ ଆସିଲେ। ତିନି ଜଣିଆ ଟିମ୍ ଭିଜିଟ୍ କଲେ ଆଉ ସେମାନେ ଆମର କୋଭିଡ଼ ପରିଚାଳନା ଆଉ ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆମର ଏବେ ବି ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଭିଡ଼ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ଆଉ ମ୍ୟାନେଜମେଣ୍ଟ, ଲଜିଷ୍ଟିକ୍ ଷ୍ଟ୍ରଙ୍ଗ ସେ ସବୁ ଆମର ରହିଛି। ଆଉ ତେଣୁ ଆମେ କୋଭିଡ଼ ଭ୍ୟାକ୍ସିନେସନ୍ ଠିକ୍ ଚାଲିଛି, କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ ଦେଉଛୁ ଆଉ ଯେତିକି ଭ୍ୟାକ୍ସିନ୍ ଆସୁଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତେଣୁ ମୋଟାମୋଟି ଭାବରେ ଆମର ସ୍ଥିତି ବହୁତ ଭଲ। ସାମାଜିକ ଦୂରତ୍ୱ ଆମେ ରକ୍ଷା କରୁଛୁ, ପୋଲିସ ଆଉ ସିକ୍ୟୁରିଟି ଏସବୁ ଦେଇକି ରଖିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଆଡ଼ଭାଇଜରୀ କିଛି ନାହିଁ, ଯାହା ଆମ ନର୍ମାଲ ଗଭର୍ଣ୍ଣମେଣ୍ଟର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ସବୁ ମ୍ୟାନେଜମେଣ୍ଟ ହେଉଛି। ତେଣୁ ଆମର ବି ସନ୍ତୋଷ ବ୍ୟକ୍ତ କରିଛନ୍ତି ଆମର ଜିଲ୍ଲାର management.
The situation is under control over here. The situation is totally satisfactory. We have talked with the CDMO and they want more specialist doctors in the hospital for Paradip. It's now showing declining trend. Not given any advices. We have just discussed the problems with them, what they want or what they don't. Doctors, there is less number of doctors are there, so they want more number of doctors, specialist doctors.
Jagatsinghpur ସରସଙ୍କ report, କାମୟାବ TV.